ବରା ପିଆଜି ଦୋକାନରୁ ଆରମ୍ଭ ହୋଇଥିଲା ପ୍ରେମ କାହାଣୀ, ଆଉ ଆଜି ସେହି ପ୍ରେମ କାହାଣୀ ପହଞ୍ଚିଲାଣି ଚଳଚ୍ଚିତ୍ରରେ। ହଁ ଆଜ୍ଞା, ସାବିତ୍ରୀ ବ୍ରତ ପୂର୍ବରୁ ନିଜ ଧନଙ୍କୁ ହରାଇ ଖୁବ୍ ଚର୍ଚ୍ଚା ସାଉଁଟିଥିବା ରାହୁଲ ଏବଂ ତାଙ୍କ ଧନ ହରପ୍ରିୟାଙ୍କର ପ୍ରେମ କାହାଣୀ ଆଜି ଆଉ ସେହି ସାଧାରଣ ପ୍ରେମ ହୋଇ ରହିନାହିଁ। ରିଅଲ ଲାଇଫରୁ ଏବେ ପୁଣି ରିଲ୍ ଲାଇଫରେ ପହଞ୍ଚି ସାରିଲାଣି। ଦୁହିଁଙ୍କ ପ୍ରେମ କାହାଣୀ ଏବେ ପୁଣି ବଡ଼ ପରଦାରେ। ଧନଙ୍କ ଲଭଷ୍ଟୋରୀକୁ ନେଇ ଏବେ ଖୁବ୍ ଶୀଘ୍ର ଆସୁଛି ଫିଲ୍ମ। କେବଳ ଏତିକି ନୁହେଁ, ଆହୁରି ପୁଣି ନିଜ କାହାଣୀର ଏହି ଫିଲ୍ମରେ ଦୁହେଁ ନିଜ ଚରିତ୍ରକୁ ଅଭିନୟ କରିବାକୁ ଯାଉଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରୀ ଗାଁର ରାହୁଲ ଗୋଛାୟତ ଓ ହରପ୍ରିୟାଙ୍କର ପ୍ରେମ କାହାଣୀ ସାରା ଓଡ଼ିଶାରେ କିଛିଦିନ ତଳେ ବେଶ୍ ଛାଇ ଯାଇଥିଲା। ସାବିତ୍ରୀ ବ୍ରତ ପରଦିନ ରାହୁଲଙ୍କ ସ୍ତ୍ରୀ ହରିପ୍ରିୟାଙ୍କୁ କିଛି ଲୋକ କାରରେ ଅପହରଣ କରିନେଇଥିଲେ। ଏହାପରେ ହରିପ୍ରିୟାଙ୍କୁ ଝୁରି ଝୁରି ବାହୁନି ବାହୁନି କାନ୍ଦିଥିଲେ ରାହୁଲ। ହରିପ୍ରିୟାଙ୍କୁ ରାହୁଲ କେତେ ମାତ୍ରାରେ ଭଲ ପାଉଥିଲେ, ତାହା ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓରୁ ସ୍ପଷ୍ଟ ଜଣାପଡ଼ିଥିଲା। ଯେଉଁ ଖବରକୁ ଗଣମାଧ୍ୟମ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଜବରଦସ୍ତ କଭର କରି ଉକ୍ତ ପ୍ରେମୀ ଯୁଗଳଙ୍କୁ ଏକାଠି କରିଥିଲେ। ଆଉ ବର୍ତ୍ତମାନ ସେହି ପ୍ରେମୀ ଯୁଗଳ ଏବେ ରିଅଲ ଲାଇଫରୁ ରିଲ୍ ଲାଇଫକୁ ଆସୁଛନ୍ତି। ଡ୍ରିମ୍ ଓଡ଼ିଆ ବ୍ୟାନରରେ ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି ରାହୁଲ ଓ ହରିପ୍ରିୟାଙ୍କ ପ୍ରେମ ଉପରେ ଆଧାରିତ ଏକ ଫିଲ୍ମ ତତେ ନିଜର କରିବି। ଏହି ଫିଲ୍ମରେ ଲିଡ୍ ରୋଲରେ ଅଛନ୍ତି ନିଜେ ରାହୁଲ ଏବଂ ହରିପ୍ରିୟା। ତେବେ ଏହାର ସୁଟିଂ ଭଦ୍ରକ, ବାଲେଶ୍ୱର ଓ ପୁରୀ ଆଦି ଅଞ୍ଚଳରେ ଚାଲିଛି। ଏଠାରେ ପ୍ରଡ୍ୟୁସର ବିକ୍ରମ ସାହୁ ରାହୁଲ ଓ ହରିପ୍ରିୟାଙ୍କ ରିଅଲ ଲାଇଫ୍ ଷ୍ଟୋରିକୁ ରିଲ୍ ଲାଇଫ୍ରେ ସ୍ଥାନ ଦେଇଛନ୍ତି। ସମସ୍ତଙ୍କର ବେଶ୍ ଆଶା ରହିଛି ଯେ ଏହି ଯୋଡ଼ି ଦର୍ଶକଙ୍କ ମନକୁ ଖୁବ୍ ଛୁଇଁବ।
ପ୍ରଥମେ ଆମେ ଯେତେବେଳେ ଦେଖିଲୁ ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେ ଗୋଟେ ଏଭଳିଆ ଷ୍ଟୋରି ହେଇଛି, ଭଲ ଲାଗିଲା, ଆମମାନଙ୍କୁ ଭଲ ଲାଗିଲା। ଆମମାନେ ଡିସ୍କସନ୍ କଲୁ, ତାର ରିଏଲ୍ ଲାଇଫ୍ ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କଲୁ ଆଉ ସେଇ ରିଏଲ୍ ଲାଇଫ୍କୁ ନେଇକି ଆମେ ଗୋଟେ ରିଲ୍ ଲାଇଫ୍ କରିଛୁ। ଆଶା କରୁଛି ସମସ୍ତଙ୍କୁ ଏଇ ଷ୍ଟୋରିଟା ଭଲ ଲାଗିବ।
ମୁଁ ପ୍ରଥମେ ଡ୍ରିମ୍ ଓଡ଼ିଆ ବ୍ୟାନରକୁ ବହୁତ ଧନ୍ୟବାଦ ଦେବି ଆଉ ଆମ ବିକ୍ରମ ସାର୍ଙ୍କୁ ବି ବହୁତ ଧନ୍ୟବାଦ ଦେବି। ଏଇ ଯେଉଁ ଫିଲ୍ମ ସୁଟିଂ ହେଇଛି, ଏଇଟା ଆମର ଅଧର ଥିଲା। ଯେହେତୁ ବିକ୍ରମ ସାର୍ ବି ଆମକୁ ବହୁତ କନଫିଡେନ୍ସ କରିଛନ୍ତି କି ତୁମେ ଏଇ ଫିଲ୍ମ କର, ମାନେ ସମସ୍ତେ ତୁମର ସବୁ ରିଏଲ୍ ଷ୍ଟୋରି ଦେଖିବେ, କ'ଣ କରିବେ। ଏଇଠୁ ଆମେ କହିଲୁ ହଉ ଠିକ୍ ଅଛି। ସାର୍ଙ୍କ ତରଫରୁ ଆମେ ଆସି ଷ୍ଟୋରି କଲୁ। ତ ମୁଁ ସମସ୍ତଙ୍କୁ କହୁଛି, ଆମ ବିଷୟରେ ଯିଏ ଯାହା ବି ଭାବୁଥିଲା, ଏଇ ଫିଲ୍ମରେ ଦେଖିକି ସେ ଆମ ରିଏଲ୍ ଷ୍ଟୋରି ହିଁ ସବୁ ଜାଣିବ।